ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ କରିବ ରିଲାଏନ୍ସ ଜିଓ। 5G, chemical ଓ ପେଟ୍ରୋକେମିକାଲ ଶିଳ୍ପରେ କରିବ ନିବେଶ। ଖୋଲିବ ଅଧିକ ଡାଟା ସେଣ୍ଟର, ବଢ଼ିବ ରିଲାଏନ୍ସ ସ୍ମାର୍ଟ ସଂଖ୍ୟା। ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀରେ ଜିଓ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର ଶେଷ ସପ୍ତାହରେ ଓଡ଼ିଶାରେ ହୋଇପାରେ ବାତ୍ୟା। ଘରୋଇ ପାଣିପାଗ ମଡେଲ ଆକଳନ। 24 ପରେ ଓଡ଼ିଶା ଉପକୂଳକୁ ହିଟ୍ କରିପାରେ ସାଇକ୍ଲୋନ୍। ଆଇଏମ୍ଡି କହିଲା, ବାତ୍ୟା ପାଇଁ ପାଗ ଅନୁକୂଳ, କିନ୍ତୁ ଗତିପଥ କହି ହେବ ନାହିଁ। 23ରୁ 25 ପ୍ରବଳ ବର୍ଷା ସମ୍ଭାବନା। ବିଜେଡି ପରାଜୟ ନେଇ ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ନେତା। ପ୍ରଫୁଲ୍ଲ କହିଲେ, ଜଣେ ବ୍ୟକ୍ତିଙ୍କୁ କରାଯାଇ ପାରିବନି ଦାୟୀ। ଏବେ ଏକଜୁଟ ହେବାର ବେଳ। ଜୟନାରାୟଣଙ୍କ ଟାର୍ଗେଟ, ଶେଷ ହୋଇଯିବ ବିଜେଡି, 25 ବର୍ଷ ଶାସନ କରିବ ବିଜେପି। ଲେନିନଙ୍କ କାଉଣ୍ଟର, ଦିବା ସ୍ୱପ୍ନ। କିଏ ହେବେ ପିସିସି ସଭାପତି, ମହମ୍ମଦ ମୁକିମ ନା ଭକ୍ତ ଦାସ? ଏଆଇସିସି ପକ୍ଷରୁ ଚାଲିଛି ପ୍ରକ୍ରିୟା। ଫିଡବ୍ୟାକ୍ ନେବାକୁ ଆସିବେ ମୀନାକ୍ଷୀ ଓ ଚରଣ ଦାସ ମହନ୍ତ। ମୁକିମ କହିଲେ, ଦୀପାବଳି ପୂର୍ବରୁ ଫାଇନାଲ। ରାଜନୀତି ସମୀକ୍ଷକଙ୍କ ମତ, ବହୁ ଡେରି ହୋଇଗଲାଣି। ଗାଁରେ ରହୁନି ନେଟୱାର୍କ। ସୁଭଦ୍ରା ଆବେଦନ ପାଇଁ ସହର ଦୌଡ଼ୁଛନ୍ତି ମହିଳା ହିତାଧିକାରୀ। କୋରାପୁଟ ଓ ସଦର ମହକୁମା ଯିବା ପାଇଁ ଜଣକ ପିଛା ଖର୍ଚ୍ଚ 500ରୁ ଅଧିକ। 3ରୁ 4 ଦିନ ପରେ ବି ନିରାଶ। ନେଟୱାର୍କ ସମସ୍ୟାକୁ ନେଇ ଅସନ୍ତୋଷ। ରାଜଧାନୀରେ ପୁଣି ରୋଡ ରୋମିଓଙ୍କ ଉତ୍ପାତ। ବର୍ତ୍ତି ପାରିଲେନି କୋଷ୍ଟଗାର୍ଡ ଡିଆଇଜି। ନୟାପଲ୍ଲୀ ବେହେରାସାହି ନିକଟରେ ରାସ୍ତା ଉପରେ ନାଲି ଆଖି ଦେଖାଇଦେଲେ ଧମକ। ଅଭିଯୋଗ ପରେ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुम।